ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ରିଲେସନ୍ ଆଣ୍ଡ ଫଙ୍କସନ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଆପଣଙ୍କର +2ର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଏହି ଚାପ୍ଟରରେ ଆମେ ରିଲେସନ୍କୁ ଏହିପରି ଭାବେ ବୁଝିବା ଯେପରି ତାହା ଆମର ମନେ ରହିଯିବ। ଏଥିରେ ଆମେ ରିଲେସନ୍କୁ ଟ୍ରିକ୍ ମାଧ୍ୟମରେ ବୁଝିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଲେସନ୍ ବୁଝିବା ଆଗରୁ ଆମେ ସେଟ୍ ବିଷୟରେ ଜାଣିବା। What is set? ଆମେ ଜାଣିଛେ ସେଟ୍ ହେଉଛି a well defined object, a well defined objects। ଏଇଟା ଆମେ ଜାଣିଛେ ସେଟ୍ ମାନେ। ଯଦି ଆପଣ ରିଲେସନ୍ ଓ ଫଙ୍କସନ୍କୁ ବୁଝିବାକୁ ଚାହୁଁଛନ୍ତି, ତେବେ ସେଟ୍ ଆଉ Cartesian product, relation and function, ଏ ଚାରିଟା ଗୋଟେ ହିଁ ଜିନିଷ। ଜଣେ ସେଟ୍କୁ ନ ବୁଝି, ଏଠି ରହିଲା ଆପଣଙ୍କର ସେଟ୍, ଜଣେ ଯଦି ସେଟ୍କୁ ନ ବୁଝି କାର୍ଟେସିଆନ୍ ପ୍ରଡ଼କ୍ଟକୁ ବୁଝିପାରିବ ନାହିଁ। କାର୍ଟେସିଆନ୍ ପ୍ରଡ଼କ୍ଟକୁ ଯିଏ ବୁଝିନି ସିଏ ରିଲେସନ୍, ଆଉ ଯିଏ ରିଲେସନ୍କୁ ବୁଝିନି ସେ ଫଙ୍କସନ୍ ବୁଝିପାରିବ ନାହିଁ। ଏଗା ସବୁଗା ଆପଣଙ୍କର ଇଣ୍ଟର କୋଅର୍ଡ଼ିନେଟ୍ ଅଛନ୍ତି, ପରସ୍ପର ସହ ଯୋଡ଼ି ହୋଇ ରହିଛନ୍ତି। ସେଟ୍, କାର୍ଟେସିଆନ୍ ପ୍ରଡ଼କ୍ଟ, ରିଲେସନ୍ ଆଉ ଫଙ୍କସନ୍। ସେଟ୍ ତ ଆମେ ବୁଝିଗଲେ, ଏଇ ୱେଲ୍ ଡିଫାଇଣ୍ଡ ଅବଜେକ୍ଟ। ହେଲେ ମୁଁ ଆପଣଙ୍କୁ ଆଉ ଥରେ ବୁଝାଇ ଦେଉଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ ଆଇପିଏଲ୍ର ସିଏସ୍କେ ଟିମ୍ ପାଇଁ, ଆଇପିଏଲ୍ର ସିଏସ୍କେ ଟିମ୍ ପାଇଁ ଫାଇନାଲରେ ଖେଳିଥିବା ପ୍ଲେୟରର ନାମ କୁହନ୍ତୁ। ପ୍ଲେୟରର ନାମ। ଏଥିରେ ଆପଣ ଯେଉଁ ନାମ କହିବେ, ଯେପରି ଧୋନି ଆସିଯିବ ଆପଣଙ୍କର, ଆଉ ଆପଣ କହିବେ ଅମ୍ବାତି ରାଇଡ଼ୁ, ଫାଫ ଡୁପ୍ଲେସି, ଏହିପରି ଆପଣ ଆପଣଙ୍କ ନାମ ଦେବେ। ଫାଇନାଲରେ ଯେଉଁ 11 ଜଣ ଖେଳିଥିଲେ ସେମାନଙ୍କ ନାମ ସମସ୍ତଙ୍କର ସମାନ ଆସିଯିବ, ତ ସେଟା ଆପଣଙ୍କର ଗୋଟେ ସେଟ୍। ଯଦି ମୁଁ କହିଥାନ୍ତି ଆଇପିଏଲ୍ର ସିଏସ୍କେ ଟିମ୍ର ଦୁଇ ଜଣ ଫେଭରେଟ୍ ପ୍ଲେୟର ନାମ କୁହନ୍ତୁ, ତାହେଲେ ଆପଣଙ୍କର ସମସ୍ତଙ୍କର ନାମ ଅଲଗା ଅଲଗା ଆସିବ। ମୋର ଯଦି ଆପଣଙ୍କର ଫେଭରେଟ୍ ଯଦି ଧୋନି ଆଉ ଫାଫ ଡୁପ୍ଲେସି ହେଇପାରେ, ଆପଣଙ୍କର ହେଇଥିବ ଅମ୍ବାତି ରାଇଡ଼ୁ ଆଉ ସୁରେଶ ରାଇନା। ମୋ କହିବା ମାନେ ହେଉଛି, ଯେଉଁଥିରେ ଆପଣ ସମସ୍ତଙ୍କର ଲିଷ୍ଟଟି, ଯେଉଁ ଲିଷ୍ଟଟି ବାହାରୁଛି ସମାନ ଆସିବ, ସେଟା ହେଉଛି ଆପଣଙ୍କର ସେଟ୍। ଆଉ ଯେଉଁଥିରେ ସମସ୍ତଙ୍କର ଅଲଗା ଅଲଗା ଆନ୍ସର୍ ଆସୁଛି, ସେଟା ହେଉଛି ଆପଣଙ୍କର ସେଟ୍ ନୁହେଁ, ଏଟା ଓନ୍ଲି ଲିଷ୍ଟ, ଏଟା ଲିଷ୍ଟ ହେଇଯିବ ଖାଲି, ଏଇଟା ହେବ ସେଟ୍। ବୁଝିଗଲେ ସେଟ୍କୁ? ଏବେ ଆମେ ଆସିବା କାର୍ଟେସିଆନ୍ ପ୍ରଡ଼କ୍ଟକୁ। ସେଟ୍ ବୁଝିଗଲେ, ସେଟ୍ରୁ ଆସୁଛି ଆପଣଙ୍କର କାର୍ଟେସିଆନ୍ ପ୍ରଡ଼କ୍ଟ। କାର୍ଟେସିଆନ୍ ପ୍ରଡ଼କ୍ଟକୁ ବୁଝିବା। କାର୍ଟେସିଆନ୍ ପ୍ରଡ଼କ୍ଟ ବୁଝିବାକୁ ହେଲେ ମୁଁ ଦୁଇଟି ଚିତ୍ର କରୁଛି, ଏଇ ଦୁଇଟା ଚିତ୍ରକୁ ମନେ ରଖିବେ। ଏଇ ଦୁଇଟା ଚିତ୍ର ଯଦି ଆପଣ ମନେ ରଖିଦେବେ, କାର୍ଟେସିଆନ୍ ପ୍ରଡ଼କ୍ଟ, ରିଲେସନ୍, ଫଙ୍କସନ୍ ସବୁ ପୁରା ବୁଝି ହେଇପାରିବେ। ଦେଖନ୍ତୁ, କାର୍ଟେସିଆନ୍ ପ୍ରଡ଼କ୍ଟକୁ ଫାଷ୍ଟ ବୁଝନ୍ତୁ, ତାପରେ ଆମେ ରିଲେସନ୍ ଚାପ୍ଟରକୁ ଯିବା। ପୁରା ଯଦି ଆପଣ ଭଲସେ ବୁଝିବାକୁ ଚାହୁଁଛନ୍ତି, ତ ଆମକୁ ଫାଷ୍ଟରୁ କିନା ବୁଝିବାକୁ ପଡ଼ିବ। ତ ଏଟା ଆପଣଙ୍କର କ'ଣ ଚିତ୍ର ବନିଗଲା ଠିକ୍ ନାହିଁ। ହଉ, ଚାଲନ୍ତୁ ବୁଝିବା ଆମେ। ଦେଖନ୍ତୁ, କାର୍ଟେସିଆନ୍ ପ୍ରଡ଼କ୍ଟ ଆପଣ ଜାଣିଛନ୍ତି। କାର୍ଟେସିଆନ୍ ପ୍ରଡ଼କ୍ଟ ମାନେ ଏ କ୍ରସ୍ ବି ବା ବି କ୍ରସ୍ ଏ। ଆ ମାନେ ଆପଣ ବୁଝିଛନ୍ତି? ଦେଖନ୍ତୁ, ମୁଁ କ'ଣ କହୁଛି ଭଲସେ ବୁଝନ୍ତୁ।
ଏଠି ଆପଣଙ୍କର ଏଲିମେଣ୍ଟ ଅଛି ତିନୋଟି। ଏଇ ଏଲିମେଣ୍ଟର ନାମ ହେଉଛି ଆପଣଙ୍କର 1, ଆର ହେଉଛି 2, ଆର ହେଉଛି 3। ସେଟ୍ର ନାମ ହେଉଛି ଏ, ଏଇ ସେଟ୍ର ନାମ ହେଉଛି ବି। ବିରେ ଆପଣଙ୍କର ଦୁଇଟି ଏଲିମେଣ୍ଟ ଅଛନ୍ତି, ପ୍ରଥମଟି ହେଉଛି ଏ, ଦ୍ୱିତୀୟଟି ହେଉଛି ବି। ବୁଝିଗଲେ? ଏବେ ଏ କ୍ରସ୍ ବି କହିଲେ ଆପଣ କ'ଣ କହିବେ? ଯଦି ଏ କ୍ରସ୍ ବି କହୁଛି, ତାହେଲେ ଆସୁଛି କ'ଣ? 1 A 1 B। A cross B କହିଲେ ଏଇଠି ଆଉ ଥରେ ଲେଖିଦେବା, ଏ କ୍ରସ୍ ବି କହିଲେ 1 A 1 B ଏଇଟା। ତାପରେ ଆଉ କ'ଣ ଆସିବ? ତାପରେ ଆସିଯିବ ଟୁରେ। ଟୁରେ ଆସିବ ଆପଣଙ୍କର 2 A 2 B, 2 A 2 B। ତାପରେ 3 A 3 B, 3 A 3 B। ଏବେ ମୋତେ କୁହନ୍ତୁ, ଏଠି ଯେ ଆମେ 1 ଏ ଲେଖିଲେ, ଯଦି ଆମେ ଏଠି ଏ 1 ଲେଖିବା, ତା ସମାନ ହେବ କି ନା? ତା ସମାନ ହେବ ନାହିଁ। 1 ଏ ହେଉଛି ଏ କ୍ରସ୍ ବି। ଦେଖନ୍ତୁ, ଏ କ୍ରସ୍ ବିର ଡେଫିନେସନ୍ କ'ଣ କହୁଛି? ଏ କ୍ରସ୍ ବି ମାନେ ଏଟା ଆପଣଙ୍କର ଏଲିମେଣ୍ଟ ହେଇଥିବ କାହାର? ଏ ସେଟ୍ର, ଆଉ ବିଟା ଏଲିମେଣ୍ଟ ହେଇଥିବ ବି ସେଟ୍ର। ଏଟା ହେଉଛି ଏ କ୍ରସ୍ ବିର ମାନେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ୱାନ୍ଟା ହେଉଛି ଏ ସେଟ୍ର, ଏଟା ହେଉଛି ବି ସେଟ୍ର। ୱାନ୍ଟା ହେଉଛି ଏ ସେଟ୍ର, ବିଟା ହେଉଛି ବି ସେଟ୍ର। ଟୁରେ ଦେଖନ୍ତୁ, ଟୁଟା ହେଉଛି ଏ ସେଟ୍ର, ଏଟା ହେଉଛି ବି ସେଟ୍ର। ବୁଝିଗଲେ? ଆଉ ଏଇ ଯେଉଁ ଏ ୱାନ୍, ଏଟା ଦେଖନ୍ତୁ, ଏ କେଠି ଅଛି? ବି ସେଟ୍ରେ। ୱାନ୍ ଅଛି ଏ ସେଟ୍ରେ। ଏଟା କ'ଣ ହେଇଗଲା? ଏଟା ହେଉଛି ବି କ୍ରସ୍ ଏ। ବୁଝିଗଲେ? ଏବେ ଆପଣଙ୍କର କନଫ୍ୟୁଜନ୍ କ୍ଲିଅର୍ ହେଇଥିବ ଏ କ୍ରସ୍ ବି ଆଉ ବି କ୍ରସ୍ ଏକୁ ନେଇକି। ସେଟ୍ ବୁଝିଗଲେ? ସେଟ୍ ଆପଣଙ୍କୁ ବୁଝେଇଥିଲି ମୁଁ ଭଲସେ, ଆପଣ ଆଉ ଭୁଲିବେନି। କାର୍ଟେସିଆନ୍ ପ୍ରଡ଼କ୍ଟ ବି ଆପଣ ଭୁଲିଗଲେ। ଏବେ ଆମେ ଆସିବା ମେନ୍ ଚାପ୍ଟରକୁ, ଯାହାକି ହେଉଛି ଆପଣଙ୍କ ରିଲେସନ୍, ଯେଠୁ ଆପଣଙ୍କର ପ୍ଲସ୍ ଟୁରେ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ନିହାତି ଆସିବ। ତ ପ୍ରଥମେ ଆମେ ରିଲେସନ୍କୁ ବୁଝିବା, ତାପରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍, ପ୍ରିଭିୟସ୍ କେଉଁ କେଉଁ କ୍ୱେଶ୍ଚନ୍ ପଡ଼ିଛି, ସେଗା ସବୁକୁ ଡିସ୍କସ୍ କରିବା। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ରିଲେସନ୍ ଆପଣଙ୍କର ବୁଝିବେ ଯଦି, ରିଲେସନ୍ ଆପଣଙ୍କର ପ୍ଲସ୍ ଟୁର ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ଏଇଠୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ବହୁତ ଆସିବ। ଆଉ ଏଇ ଚାପ୍ଟରଟା ହିଁ ଆପଣଙ୍କର ମାର୍କ ଟାଣିବାର ସବୁଠୁ ଭଲ ଚାପ୍ଟର। ଦେଖନ୍ତୁ, ବୁଝନ୍ତୁ ଭଲସେ। ଦେଖନ୍ତୁ, ଆପଣ କାର୍ଟେସିଆନ୍ ପ୍ରଡ଼କ୍ଟ ବୁଝିଗଲେ। କାର୍ଟେସିଆନ୍ ପ୍ରଡ଼କ୍ଟ କନେକ୍ଟ ଅଛି ଆପଣଙ୍କ ରିଲେସନ୍ ସହ। ଯଦି ମୁଁ ଆପଣଙ୍କୁ ରିଲେସନ୍ର ଡେଫିନେସନ୍ ପଚାରିବି, ଆପଣ କ'ଣ କହିବେ? What is relation? ଦେଖନ୍ତୁ, ଏଠି ମୁଁ ଡେଫିନେସନ୍ କହି ଭିଡ଼ିଓଟାକୁ ଲେନ୍ଥି କରିବିନି। ମୁଁ ଆପଣଙ୍କୁ ରିଲେସନ୍ରେ ଗୋଟେ ହିଁ ଜିନିଷ ମନେ ରଖିବାକୁ କହିବି, ସେଇଟା ହେଉଛି R is the subset of A cross B। ଆର୍ଟା subset କାହାର? ଏ କ୍ରସ୍ ବି। ଏଇଟା ହେଉଛି ଆପଣଙ୍କ ରିଲେସନ୍ର ଡେଫିନେସନ୍। ଯଦି ଏଇଟା ଆପଣ ଏକ୍ଜାମ୍ରେ ଲେଖିକି ଆସିବେ, ତ ବି ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ଏଇଟା ହେଉଛି ଆପଣଙ୍କର ମ୍ୟାଥମେଟିକାଲ୍ ଡେରିଭେସନ୍ଟା। ଏବେ ଆମେ ରିଲେସନ୍କୁ ବୁଝିବା। Cartesian product A cross B ମାନେ ବୁଝିଯାଇଛନ୍ତି ଆପଣ, 1 A 1 B, 2 A 2 B, 3 A 3 B। ବୁଝିଗଲେ? ଦେଖନ୍ତୁ, ଏଇଠୁ ଆମେ ରିଲେସନ୍, ଯଦି ମୁଁ କହିବି ଯେ A cross B where A cross B Cartesian product ଯେଉଁଠାରେ A is a even number, even number। ଯଦି ମୁଁ ଇଭିନ୍ ନମ୍ବର କହିଦେଉଛି, ତ ଆପଣଙ୍କର କ'ଣ କ'ଣ ଆସିବ? ଯେତେବେଳେ ମୁଁ ଇଭିନ୍ ନମ୍ବର କହିଦେଲି, ସେଠି ଆପଣଙ୍କର ୱାନ୍ ଆଉ ଆସିବ ନାହିଁ, ଥ୍ରୀ ବି ଆପଣଙ୍କର ଆସିବ ନାହିଁ, କାରଣ ଏଇଟା ଅଡ଼୍ ନମ୍ବର। ତେଣୁ କିଏ ରହିଲା? ଟୁ ଏ ଆଉ ଟୁ ବି। ବୁଝିଗଲେ? କିଏ କିଏ ରହିଲା? ଟୁ ଏ ଆଉ ଟୁ ବି। ଏଇଟା ହେଉଛି ଆପଣଙ୍କର ଏ କ୍ରସ୍ ବି।
ଦେଖନ୍ତୁ, ରିଲେସନ୍ ଆପଣଙ୍କର ହେଉଛି R is the subset of A cross B। A cross B Cartesian ପ୍ରଡ଼କ୍ଟର ଥିବ, କାର୍ଟେସିଆନ୍ ପ୍ରଡ଼କ୍ଟରେ ଆପଣଙ୍କର ସବୁ ରହୁଛି। ହେଲେ ରିଲେସନ୍ରେ ଆପଣଙ୍କର ଆପଣ ଯାହାକୁ ବାଛୁଛନ୍ତି ସେ ରହୁଛି, ଆପଣ ଯାହାକୁ ନେବା ପାଇଁ ଚାହୁଁଛନ୍ତି ସିଏ ହିଁ ରହୁଛି। ଦେଖନ୍ତୁ, କାର୍ଟେସିଆନ୍ ପ୍ରଡ଼କ୍ଟରେ ସବୁ ରହିଲେ ଏ କ୍ରସ୍ ବିରେ, ହେଲେ ରିଲେସନ୍ରେ ଖାଲି 2a ଆଉ 2b ରହିଛି। ତ ରିଲେସନ୍ ଆପଣଙ୍କର ଆପଣ ଯେଉଁମାନଙ୍କୁ ବାଛିବାକୁ ଚାହୁଁଛନ୍ତି, ଯେମାନଙ୍କ ସହ ଆପଣ ରିଲେସନ୍ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ଆପଣ ଚିହ୍ନନ୍ତି ବହୁତ ଜଣଙ୍କୁ, ହେଲେ ଆପଣ ଦେଖନ୍ତୁ, ଆପଣ ଯେ କ୍ଲାସ୍ରେ ବସିଛନ୍ତି, ସେ କ୍ଲାସ୍ରେ ବହୁତ ଜଣ ଛୁଆ ଅଛନ୍ତି। ସେ କ୍ଲାସ୍ରୁ ଆପଣ କମ୍ ଛୁଆମାନଙ୍କ ସହ ସାଙ୍ଗ ରଖିଛନ୍ତି, ଯାହା ସାଙ୍ଗେ କଥା ହେଉଛନ୍ତି କହୁଛି, କମ୍ ଛୁଆ ସହ, ସମସ୍ତଙ୍କ ସାଙ୍ଗେ କଥା ହେଉଥିବେ, ହେଲେ ସାଙ୍ଗ ରଖିଛନ୍ତି ଆପଣ ସେଇଠୁ 10-15 ଜଣଙ୍କ ସହ ସାଙ୍ଗ ରଖିଛନ୍ତି ଆପଣ ବହୁତ କମ୍ ସହ। ସେହିପରି ଯାହା ସହ ଆପଣ ରିଲେସନ୍ ରଖିବେ, ସେମାନେ କମ୍ ନିହାତି ହେବେ। ଏଟା ହେଉଛି ଆପଣଙ୍କର ବିଗର ଫର୍ମ। ଏ କ୍ରସ୍ ବିଟା ହେଉଛି ଆପଣଙ୍କର ବିଗର ଫର୍ମ କାର୍ଟେସିଆନ୍ ପ୍ରଡ଼କ୍ଟର, ଆଉ ରିଲେସନ୍ ହେଉଛି ଆପଣଙ୍କର ସର୍ଟର ଫର୍ମ। ଯେଉଁ ରିଲେସନ୍ରେ ଆପଣ ଯେଉଁମାନଙ୍କୁ ରଖିବାକୁ ଚାହିଁବେ ବା ଯାହା କ୍ୱେଶ୍ଚନ୍ରେ ଯେମାନଙ୍କୁ ରଖିବାକୁ କୁହାଯାଇଥିବ, ସେମାନଙ୍କୁ ରଖିବେ। ବୁଝିଗଲେ ରିଲେସନ୍? ରିଲେସନ୍ରୁ ଆସିବ ଆପଣଙ୍କର ଫଙ୍କସନ୍। ଏଇଟା ଆମେ କାଲି କରିବା। ଆଜିର ଭିଡ଼ିଓରେ ଏତିକି।